ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ସେମିତି ବନ୍ଧୁଟିଏ ଦରକାର, ଯେଉଁ ବନ୍ଧୁ ଆମ ସହ ହସ୍ପିଟାଲ ପର୍ଯ୍ୟନ୍ତ ଯିବ ଏବଂ ହସ୍ପିଟାଲ ବେଡ଼୍ରେ ବସିକି ଆମ ଯନ୍ତ୍ରଣାକୁ ଲାଘବ କରିବାର ବିଚାରଟିଏ କରୁଥିବ। ନାଇଁ, ସେମିତି ବନ୍ଧୁଟିଏ ଦରକାର, ଯେଉଁ ବନ୍ଧୁ ପର୍ବପର୍ବାଣୀରେ ଆମ ଦୁଆରେ ଛିଡ଼ା ହେଉଥିବ, ଆମେ ସୁସ୍ୱାଦୁ ଖାଇବାକୁ ପ୍ରଶଂସା କରୁଥିବ ଏବଂ ଆମକୁ ସବୁବେଳେ ମିଛ ପ୍ରଶଂସାରେ ପୋତୁଥିବ। ଆମକୁ ସେମିତି ବନ୍ଧୁଟିଏ ଦରକାର ଯେ ଆମର ଡେଲି ଲାଇଫରେ ଆମର ପ୍ରତିଟି ଚାଲିଚଳନକୁ ପରଖୁଥିବ ଏବଂ ଆମର ଦୋଷକୁ ବାହାର କରି କହୁଥିବ ଯେ ତୁ ଏମିତି କଲେ ଠିକ୍ ନୁହଁ, ଏମିତି କଲେ ଠିକ୍ ହେବ। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଗୋଟେ ପୋଖରୀରେ ଥରେ ଗୋଟେ ପାଣି କୁଆ ସହିତ ଗୋଟେ ମୟୂରର ମିତ୍ରତା ହେଇଗଲା। ଧୀରେ ଧୀରେ ମିତ୍ରତା ବଢ଼ିବାକୁ ଲାଗିଲା। ଏତିକି ବେଳେ ଗୋଟିଏ ଶିକାରଟିଏ ମାଛ ଧରୁଥିବା ସମୟରେ ଜାଲ ଯେଉଁ ନିର୍ଦ୍ଧାରଣ କରିଥିଲା, ପାଣିକୁଆ ସହିତ ମୟୂରର ମିତ୍ରତା ଏବଂ କଥାବାର୍ତ୍ତା ଛଳରେ ତାର ନଜର ପଡ଼ିଲା ମୟୂର ଉପରେ, ଯେ ମୟୂର ସବୁବେଳେ ଆସୁଛି ପୋଖରୀ ପାଖକୁ, ଗୋଟେ ପାଣିକୁଆ ସହିତ କିଛି କାଳ ବିତେଇକିରି ନିଜ ବାଟରେ ଫେରିଯାଉଛି। ଠିକ୍ ସେତିକି ବେଳେ ତା ମୁଣ୍ଡରେ ଗୋଟେ ବଡ଼ ଷଡ଼ଯନ୍ତ୍ର ପଡ଼ିଲା ଏବଂ ସେ ଚାରିପଟେ ଜାଲ ବିଛେଇ ଦେଲା ସେ ମୟୂରଟିକୁ ଧରିବା ପାଇଁ ଏବଂ ସେ ସଫଳ ବି ହେଲା। ମୟୂରଟିକୁ ବି ଧରିନେଲା। ମୟୂରଟିକୁ ଧରିନେଲା ପରେ ମୟୂର ଛଟପଟ ହେଉଥାଏ। ପାଣିକୁଆ ଦୂରରେ ରହି ସମ୍ଭାଳି ପାରିଲାନି। ଆସି ପହଞ୍ଚିଲା ସେ ଶିକାରୀ ପାଖରେ। କହିଲା, ଆପଣ ଏ ମୟୂରକୁ ଛାଡ଼ି ଦିଅନ୍ତୁ। ଶିକାରୀ ହସିଲା, ତୁ ସାର୍ ପାଣିକୁଆ, ତୋ କଥାରେ ଏତେ ବଡ଼ ମୟୂରକୁ ଛାଡ଼ିଦେବି? ଯଦି ମୟୂରକୁ ଜିନ୍ଦା ମୁଁ ବିକିଦିଏ, ତେବେ ମିନିମମ୍ 50-60 ହଜାର ତ ମୋତେ ମିଳିଯିବ। ପାଣିକୁଆ ହସିଲା, କହିଲା, ତମେ ମୂର୍ଖ। ନା କ'ଣ? ନା, ମୟୂର ଯେଉଁ ମୋ ପାଖକୁ ଆସେ, ଏଇଥିପାଇଁ ଆସେ, ସେ ବହୁତ ସାରା ହୀରା ମୋ ପାଖରେ ଜମେଇକି ରଖିଛି। ଲୋକଟି କହିଲା, ସତ କଥା? ନା, ହଁ, ସତ କଥା। ନା, କେତେ ହୀରା? ନା, ମୁଁ ଜାଣିନି, ଗୋଟେ ଥଳି ଭିତରେ ହୀରା ଅଛି, ବହୁତ ଥଳି ଅଛି, ମୋତେ ଖୋଜିବାକୁ ପଡ଼ିବ, କିନ୍ତୁ ଗୋଟିଏ ଥଳି ଏଇ ପୋଖରୀରେ ମୁଁ ରଖିଛି। ତ ଶିକାରୀଟି ଖୁସି ହେଇଗଲା। କହିଲେ, ଠିକ୍ ଅଛି, ତୁ ଥଳି ଧରିକି ଆସ, ଯଦି ସତ ତୋ କଥା ହେଇଥାଏ ତାହେଲେ ମୟୂରକୁ ମୁଁ ଛାଡ଼ିଦେବି। ପାଣିକୁଆ ସର୍ତ୍ତ ରଖିଲା, ତମେ ଏଇଠି ଥାଅ, ମୁଁ ଯାଉଛି ଆଉ ହୀରା ଆଣିକିରି ଆସିବି। ସତକୁ ସତ ପାଣିକୁଆ ଗଲା ଏବଂ ହୀରାର ଥଳିଠୁ ଆଣିକି ଧରି ଥଳିଟି ଆଣିକିରି ଶିକାରୀ ହାତରେ ଧରେଇଦେଲା। ଧରେଇଦେଲା ପରେ ମୟୂରକୁ ଚୁପକିନା କହିଲା, ତମେ ଏଇଠୁ ବହୁତ ଦୂରକୁ ପଳାଅ। ମୟୂର ବହୁତ ଦୂରକୁ ପଳାଇଲା। ଶିକାରୀଟି ହୀରାର ଥଳି ନେଇକରି ଘରକୁ ଗଲା, ନିଜ ପତ୍ନୀକୁ ଦେଖାଇଲା। ପତ୍ନୀ କହିଲେ ଯେ ଯେଉଁ ପାଣିକୁଆ କହିଲା ଏତେ ହୀରା ରଖିଛି, ତମେ ଗୋଟେ ଥଳିରେ କେମିତି ସନ୍ତୁଷ୍ଟ ହେଲ? ଏତେ ମୂର୍ଖ ତମେ? ସେ ପରା କହୁଥିଲା ଅନେକ ହୀରାର ଥଳି ରଖିଛି ବୋଲି, ତାକୁ ସବୁଯାକ ହୀରାର ଥଳି ମାଗିଲନି? ଶିକାରୀ ମନେ ମନେ ନିଜକୁ ଧିକ୍କାର କଲା, ମୋ ସ୍ତ୍ରୀ ତ ଠିକ୍ କଥା କହୁଛି। ହୀରାର ଥଳି ଧରି ଦୌଡ଼ିଲା ପାଣିକୁଆ ପାଖକୁ। କହିଲା, ଦେଖ, ତତେ ମାରିବା ପାଇଁ ମୋତେ ବେଶୀ ସମୟ ଲାଗିବନି, ତତେ ଧରିବା ପାଇଁ ମୋତେ ବେଶୀ ସମୟ ଲାଗିବନି। ଗୋଟେ ହୀରାର ଥଳି ନୁହେଁ, ମୟୂର ଯେତେ ହୀରାର ଥଳି ଲୁଚିଛି ମୋତେ ସବୁ ଦରକାର। ପାଣିକୁଆ କହିଲା ଯେ ଅନ୍ୟ ହୀରାର ଥଳି ଆଣିବା ପାଇଁ ହେଲେ ମୋତେ ଏଇ ହୀରାର ଥଳିର ସାହାଯ୍ୟ ନେବାକୁ ପଡ଼ିବ, କାରଣ ଏଇ ହୀରାର ଥଳି ଧରିଲେ ହିଁ ମୁଁ ଅନ୍ୟ ହୀରାର ଥଳିର ପାଖରେ ପହଞ୍ଚି ପାରିବି। ଯେତେବେଳେ ପାଣିକୁଆକୁ ହୀରାର ଥଳିଟି ଧରେଇ ଦେଲା ଶିକାରୀ ଜଣକ, ପାଣିକୁଆ ଆକାଶରେ ଉଡ଼ିଲା, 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 ଆଉ ଫେରିଲାନି। ସଞ୍ଜ ଯାଇ ରାତି ହେଲା, ରାତି ଯାଇ ପୁଣି ଦିନ ହେଲା, କିନ୍ତୁ ନା ମୟୂର ଫେରିଲା ନା ପାଣିକୁଆ ଫେରିଲା। ସେମାନେ ଅନେକ ଦୂରକୁ ପଳାଇଲେ ଏବଂ ସେଠି ନିଜର ଦୋସ୍ତି ମେଣ୍ଟେଇଲେ। ଇଏ କାହାଣୀରୁ ଆପଣ କ'ଣ ଶିଖିଲେ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ବୁଝିଲି ଯେ ସେମିତି ବନ୍ଧୁଟିଏ ଦରକାର, ଯେଉଁ ବନ୍ଧୁଟି ଆମ ବିପଦ ସମୟରେ ସାମ୍ନାରେ ଆସି ଛିଡ଼ା ହେବ, ଯେ ବିପଦ ମୋ ପାଖକୁ ଆସୁ, ମୋ ବନ୍ଧୁ ପାଖକୁ ନ ଯାଉ। ଆଉ ମଣିଷ ସବୁବେଳେ ଅଳ୍ପରେ ସନ୍ତୁଷ୍ଟ ହେଲେ ଭଲ କଥା। ଆପଣ ସେମିତି ଜୁଆଡ଼ିର କାହାଣୀ ସବୁବେଳେ ଶୁଣିଥିବେ। ଲଟେରୀରେ ଆଜିକାଲିର ଛୁଆ ପଇସା ହାରୁଥିବାର କାହାଣୀ ସବୁବେଳେ ଶୁଣିଥିବେ ଯେ ମୁଁ ପ୍ରଥମ ରାଉଣ୍ଡରେ ବହୁତ ପଇସା ଜିତିଗଲି, ମୋତେ ଲାଗିଲା ଆହୁରି ବହୁତ ଲକ୍ଷ ଟଙ୍କା ମୁଁ ଜିତିବି, ସେଇଥିପାଇଁ ବହୁତ ପଇସା ଲଗେଇଲି।
ଆଉ ଶେଷରେ ବହୁତ ଘରଦ୍ୱାର ବିକିବାକୁ ମୋତେ ପଡ଼ିଲା। ଏ କାହାଣୀ ଆଜିର ଦିବ୍ୟ ଚିନ୍ତନରେ ଆପଣମାନଙ୍କ ଭିତରେ ବାଣ୍ଟି ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 14/12/2025 ରବିବାର, ପୌଷ କୃଷ୍ଣପକ୍ଷ, ଚନ୍ଦ୍ର ରହିବେ କନ୍ୟା ରାଶିରେ, ରାତି 9ଟା 41 ଗତେ ତୁଳା ରାଶିକୁ ଯିବେ। ତିଥି ଦଶମୀ, ସନ୍ଧ୍ୟା 6ଟା 50 ପରେ ଏକାଦଶୀ ଭୋଗ ହେବେ। ନକ୍ଷତ୍ର ହସ୍ତା, ଦିବା 8ଟା 18 ପରେ ଚିତ୍ରା ଭୋଗ ହେବେ। ଆଜି ଯୋଗିନ ରହିବେ ଉତ୍ତରେ, ସନ୍ଧ୍ୟା 6ଟା 50 ପରେ ଆଗ୍ନେୟକୁ ଯିବେ। ରାହୁକାଳ ଦିବା 3ଟା 44ରୁ 5ଟା 5 ପର୍ଯ୍ୟନ୍ତ। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 59ରୁ 9ଟା 9, ଦିବା 1:02ରୁ 2ଟା 56, ଦିବା 3ଟା 39ରୁ 3ଟା 44, ରାତି 7ଟା 44ରୁ 9ଟା 29, ରାତି 12ଟା 7ରୁ 1:20, ରାତି 2ଟା 59ରୁ 6ଟା 17। ଆଜି ଘାତଚନ୍ଦ୍ର ବୃଷ ରାଶିର, ରାତି 9ଟା 41 ପର୍ଯ୍ୟନ୍ତ। ଘାତବାର ମେଷ ରାଶିର, ଘାତ ତିଥି ବୃଷ କନ୍ୟା ମୀନ ରାଶିର, ସନ୍ଧ୍ୟା 6ଟା 50 ଗତେ ମେଷ ବିଛା ରାଶିର, ଘାତ ନକ୍ଷତ୍ର ବୃଷ ରାଶିର, ଦିବା 8ଟା 18 ପର୍ଯ୍ୟନ୍ତ। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, କନ୍ୟା ରାଶିରେ ଚନ୍ଦ୍ରମା, ବିଛା ରାଶିରେ ରବି, ବୁଧ, ଶୁକ୍ର, ଧନୁରାଶିରେ ମଙ୍ଗଳ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଦେଖିବା କ'ଣ ଆସୁଛନ୍ତି ଆପଣଙ୍କ ପାଇଁ କାର୍ଡ଼। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ଡସ୍। ଆସ୍ ଅଫ୍ ୱାନ୍ଡସ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆପଣ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିବେ। ଆପଣଙ୍କ ପାଖରେ ନବ୍ୟ ନୂତନ ସୁବିଧା ସୁଯୋଗ ଆଜିର ଦିନରେ ମିଳିବ। ଆପଣଙ୍କ ସଫଳତା ପାଇଁ ଅନ୍ୟମାନେ ଆଜି ବହୁତ ବେଶୀ ଆପଣଙ୍କୁ ଆପଣଙ୍କର ଶ୍ରେୟ ଦେବେ। ଆପଣ ବହୁତ ହସ ଆଉ ଖୁସିରେ ଦିନଟିକୁ ବହୁତ ବେଶୀ କାଟିବେ। ହଠାତ୍ କିଛି ଭଲ କଥା ଆପଣଙ୍କ ସହିତ ଘଟିପାରେ। ଆଜିର ଦିନ ଆପଣଙ୍କ ପାଇଁ ଡେ ଅଫ୍ ଇନ୍ସପାରେସନ୍ ବୋଲି ଆମେ କହିବା। ତ ତା ଭିତରେ ସୁନ୍ଦର ପାରିବାରିକ ଜୀବନ, ସୁନ୍ଦର ଆର୍ଥିକ ଦିଗ, ମାନସିକ ସୁଖ ଆପଣ ପାଇବେ। ଆର୍ଥିକ ଜୀବନ ବହୁତ ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ ସୌଭାଗ୍ୟଦାୟକ ରହିବ। ହେଲ୍ଥ ରିଲେଟେଡ଼୍ କୌଣସି ଇସ୍ୟୁ ଆପଣ ପାଇବେନି। ତ ଆଜି ପାଇଁ ଆପଣଙ୍କର ସ୍ପେଶାଲ ମେସେଜ ହେଲା, ଆଜିର ଦିନରେ ଆପଣ ନିହାତି ଭାବେ ଗୋଟେ ଭଲ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବାରେ ସଫଳ ହେବେ। ଯେମିତି ଭାବୁଛନ୍ତି ସେମିତି ଗୋଟିଏ ସୁନ୍ଦର ଦିନ ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ଆପଣ ପାଇବେ। ଆଜି ଆପଣ ହଠାତ୍ ଗୋଟେ ବହୁତ ବଡ଼ କାର୍ଯ୍ୟଧାରା ଆଡ଼କୁ ନିଜକୁ ବାଟ କଢ଼େଇ ନେଇପାରନ୍ତି ଏବଂ କିଛି ମଣିଷଙ୍କ ସହିତ ସମ୍ପର୍କକୁ ମଜବୁତ କରିପାରନ୍ତି। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କ'ଣ କାର୍ଡ଼ ଆସୁଛନ୍ତି? Four of Pentacles. Four of Pentacles ଏଇ କଥା କହନ୍ତି ଯେ ଆଜି ପ୍ରତ୍ୟେକ କଥାକୁ ଆପଣ ମନା କରିବେ, ଆପଣଙ୍କୁ ଅନ୍ୟମାନେ ବି ମନା କରିବେ। ଆଜିର ଦିନରେ ଆପଣ ହୁଏତ ଗୋଟେ ଡାଉଟ୍ ଭିତରେ ରହିପାରନ୍ତି ଯେ ମୋତେ କ'ଣ କରିବାର ଅଛି, କ'ଣ କରିବାର ନାହିଁ। ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ଗୋଟେ ବଢ଼ିଆ କଥା କହେ ଯେ ଆପଣ ଆଜି ସମସ୍ତଙ୍କ ପ୍ରତି ସତର୍କତା ଅବଲମ୍ବନ କରନ୍ତି, ବେପରୁଆ ଭାବକୁ କାଢ଼ି ନିଅନ୍ତି। ସେ ସମ୍ପର୍କ ଯେତେ ଗହିରା ହେଉ, ଯେତେ ପାଖାପାଖି ହେଉ, କାହାକୁ ଅନ୍ଧ ଭାବେ ବିଶ୍ୱାସ କରିବାକୁ ଇଚ୍ଛା ହୁଏନି। ତେବେ ଆମେ ସମାଜରେ ବଞ୍ଚିବାକୁ ହେଲେ କିଛି ଲୋକଙ୍କ ସହିତ ବିଶ୍ୱାସବୋଧକୁ ମ୍ୟାଣ୍ଡେଟୋରି କରିବାକୁ ପଡ଼ିବ ଯେ ଏ ମଣିଷ ସହିତ ମୋତେ ସବୁବେଳେ ବିଶ୍ୱାସକୁ ଜନ୍ମାଇବାର ଅଛି, ବିଶ୍ୱାସକୁ ବଞ୍ଚେଇବାର ଅଛି। ତ ଆଜିର ଦିନରେ ଦାମ୍ପତ୍ୟ ଜୀବନଠୁ ଆରମ୍ଭ କରିକି ପାରିବାରିକ ଜୀବନ ପର୍ଯ୍ୟନ୍ତ, ଆପଣଙ୍କ ବ୍ୟକ୍ତିଗତ ଜୀବନ ପର୍ଯ୍ୟନ୍ତ ଗୋଟେ 50-50ର ଡେ ରହିବ। କିଛି ଜାଗାରେ ହାତ ଖୋଲି ଖର୍ଚ୍ଚ କରିବାର ଅଭ୍ୟାସ ଆମ ଭିତରେ ହେବା ଦରକାର। ଦେଖିବା କ'ଣ ଆସୁଛନ୍ତି ସ୍ପେଶାଲ ମେସେଜ ଆପଣଙ୍କ ପାଇଁ। ଆଜିର ଦିନରେ ଆପଣ ଟିକେ ରେଷ୍ଟ ନିଅନ୍ତୁ। ଆଜିର ଦିନରେ ଆପଣ ନିହାତି ଭାବେ ଦିନରେ ଆରମ୍ଭ କରିବା ସହିତ କିଛି କ୍ଷୀର ଜାତୀୟ ଦ୍ରବ୍ୟ, ଦହି ହେଲା, କ୍ଷୀର ହେଲା, ଆପଣ ଖାଆନ୍ତୁ ଏବଂ କିଛି ବି କାମ କରିବା ଆଗରୁ ଟିକେ ମାଇଣ୍ଡକୁ କାମ୍ ରଖିକିରି ଆପଣ କରନ୍ତୁ, କାରଣ ଟିକେ ଟେନସନ୍ ଆପଣ ଦେଖାଯାଇପାରନ୍ତି ଆଜିର ଦିନରେ। ତ ପ୍ରତିକାର ତ ଆପଣଙ୍କୁ ସ୍ପେଶାଲ ମେସେଜରେ ମିଳିସାରିଛି, ତ ସେଇ ହିସାବରେ ଆଜିର ଦିନଟିକୁ କାଟନ୍ତୁ। ମିଥୁନ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ତ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଏଗେନ୍ ଆସିଛନ୍ତି ଫୋର୍ ଅଫ୍ ପେଣ୍ଟାକ୍ଲିସ୍।
ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ଆପଣଙ୍କୁ ଫୋର୍ ଅଫ୍ ପେଣ୍ଟାକ୍ଲେସ୍ ଏଇ କଥା କହୁଛନ୍ତି ଯେ ଆପଣଙ୍କ ଉପରେ ବହୁତ ବେଶୀ ଗୁରୁ ଦାୟିତ୍ୱ ମିଳିଛି, ଆପଣ କିଛି କହିପାରୁନାହାନ୍ତି, ତାକୁ କରିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କ ପାଖରେ କିଛି ସହାୟତା ନାହିଁ, ଆପଣଙ୍କ ପାଖରେ କିଛି ପ୍ଲାନ୍ ନାହିଁ କ'ଣ କରିବେ, କିନ୍ତୁ କରିବା ପାଇଁ ବହୁତ ଅଛି, କେମିତି କରିବେ ସେ କଥା, ସେ ପ୍ରଶ୍ନର ଉତ୍ତର ଆପଣ ଏବେ ବି ନିଜକୁ ପଚାରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, କିଛି କାମ ଆପଣ ସବୁ କିଛି ଥାଇ ମଧ୍ୟ କରିପାରୁନାହାନ୍ତି, ସେମିତି କିଛି ଚିନ୍ତା ଆପଣଙ୍କ ଭିତରେ ଅଛି। ସମ୍ପର୍କରେ କିଛି ଅବୁଝାମଣାପଣ, ନୀରବତା, ସବୁ ଥାଇ କିଛି ନଥିବାପଣ, କିଛି ଖୁସିର ମାହୋଲ ଭିତରୁ ନିଜକୁ ଦୂରେଇ ଯିବାର କଥା, ଏସବୁ କଥା ଆଜିର ଦିନ ଦୃଶ୍ୟାୟିତ ହେଉଛନ୍ତି। ତ ବି କେୟାରଫୁଲ୍ ୱିଥ୍ your day. ଦେଖିବା ଆପଣଙ୍କ ପାଇଁ ସ୍ପେଶାଲ ମେସେଜ୍ ଆଜିର ଦିନରେ କ'ଣ ଆସୁଛନ୍ତି। ଗୋଟେ ଛୋଟିଆ ଶବ୍ଦ, "Mistake is just something you did that did get you the result you wanted." ଭୁଲକୁ ଫୋପାଡ଼ି ଦେଇ ଆଗକୁ ବଢ଼ନ୍ତୁ। ବେଳେବେଳେ କିଛି ଭୁଲ ମଧ୍ୟ ଆମକୁ ଭଲ ରେଜଲ୍ଟ ଦିଏ, କିନ୍ତୁ ଆମେ ଭୁଲକୁ ମନେ ପକାଇବାନି। ଅଥବା ଆପଣଙ୍କ ଭିତରେ କିଛି ଭୁଲ କରିବାର କଥାଟା ଟିକେ ବସା ବାନ୍ଧିପାରେ, ତାକୁ ପାଦରେ ମକଚି ଆଗକୁ ବଢ଼ନ୍ତୁ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଖାଇବା ବାଣ୍ଟି ଦେବେ। କର୍କଟ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ତ King of Cups, King of Cups ସବୁବେଳେ ଗୋଟେ ଭଲ କଥା କହେ। ଆଜି ପ୍ରତିଟି କାମ ଆପଣଙ୍କର ସଫଳ ହେବ, ସରଳ ହେବ, ସମସ୍ତଙ୍କ ପ୍ରତି ଆପଣଙ୍କ ଭିତରେ ଆକର୍ଷଣ ଭାବ ରହିବ। ତେବେ ଆଜିର ଦିନ ଆପଣଙ୍କୁ କାମ୍, ଶାନ୍ତ ଦେଖିଲା ଭଳି ଲାଗିବ। ଆଜିର ଦିନରେ ଆପଣ ସବୁ ପରିସ୍ଥିତିରେ ନିଜକୁ ଶାନ୍ତ ରଖିପାରିବେ। ଆଜି ଆପଣଙ୍କ ଭିତରେ ଗୋଟେ ବେଟର ଅଣ୍ଡରଷ୍ଟାଣ୍ଡିଂ ପାୱାରଟିଏ ଦେଖାଯିବ। ସବୁ କଥାକୁ ବାଲାନ୍ସ କରି ଆଗକୁ ଯିବାର କଥା ଆପଣଙ୍କ ଭିତରେ ରହିବ। ଆପଣଙ୍କୁ ଆଜି କୌଣସି ଗୁରୁ ଦାୟିତ୍ୱ ମିଳିପାରେ। ଗୋଟେ ପଟେ ସମ୍ପର୍କ, ଗୋଟେ ପଟେ ଦାୟିତ୍ୱ, ଗୋଟେ ପଟେ ଆପଣଙ୍କ ଭିତରେ କିଛି କରିବାର ଇଚ୍ଛା, ଗୋଟେ ପଟେ କିଛି ସଫ୍ଟନେସ୍ ମଧ୍ୟ କାହା ପ୍ରତି ଆପଣଙ୍କ ବିଚାରଧାରାରେ ଆସିପାରେ। ଭଲ ଦେଖାଯିବେ, ଅନ୍ୟମାନଙ୍କ ଭଲ ପାଇବା ପାଇବେ, ସ୍ନେହ ଶ୍ରଦ୍ଧାର ସମ୍ପର୍କ ଭିତରେ ଆଗକୁ ବଢ଼ିବେ। ଆଜିର ସ୍ପେଶାଲ ମେସେଜ୍ କ'ଣ ଆସୁଛନ୍ତି ଦେଖିନେବା ଆପଣଙ୍କ ପାଇଁ। ଆଜିର ଦିନରେ ଅନ୍ଧକାରକୁ ଦୂର କରିବା ପାଇଁ ଆପଣ କ୍ୟାଣ୍ଡେଲଟିଏ ସଫିସିଏଣ୍ଟ, କିନ୍ତୁ ସେ କ୍ୟାଣ୍ଡେଲଟି ଯଦି ଆପଣ ଘନ ଅନ୍ଧାରରେ ଜଳେଇବେ, ଗୋଟିଏ ଘର ଆଲୁଅ କରିବ। କିନ୍ତୁ ଆପଣ ମନରେ ଥିବା ଅନ୍ଧାରକୁ ଲିଭେଇବା ପାଇଁ ଆପଣ ଟିକେ ବୁଦ୍ଧିର କ୍ୟାଣ୍ଡେଲ ଲଗେଇ ଦିଅନ୍ତୁ। ଆଉ ଗୋଟେ କଥା ସେ କହୁଛନ୍ତି, ଆପଣ ସେ ଫ୍ଲେମ୍କୁ ଫୋକସ୍ କରନ୍ତୁ ଏବଂ ଆପଣ ତାରି ଉପରେ ଷ୍ଟେଡ଼ି ରୁହନ୍ତୁ ଯେ ମୋତେ କ'ଣ କରିବାର ଅଛି, କ'ଣ କରିବାର ଅଛି, ସେ କଥାକୁ ଫୋକସ୍ କରିକି ଆପଣ ଆଗକୁ ବଢ଼ନ୍ତୁ, ତାହେଲେ ଆପଣ ସଫଳ ହେବେ। ବଢ଼ିଆ ମେସେଜ୍ ଆପଣଙ୍କୁ ମିଳିସାରିଛି। ଆପଣଙ୍କୁ ପ୍ରତିକାର ହେଲା ଯେ କ୍ଷୀରାଭିଷେକ ଶିବଙ୍କ ଉପରେ କରନ୍ତୁ। ସିଂହରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ତ ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ ଯାହା ମ୍ୟାନିଫେଷ୍ଟ କରୁଛନ୍ତି, ସେଇ ମ୍ୟାନିଫେଷ୍ଟେସନ୍ ଆପଣଙ୍କର ନିହାତି ଭାବେ ପୂର୍ଣ୍ଣ ହେବ ବୋଲି ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କୁ କିଛି ପ୍ରାପ୍ତି କରାଇବ। ଅପ୍ରାପ୍ତିରୁ ପ୍ରାପ୍ତିର ମାର୍ଗ ଆଡ଼କୁ ଆଜିର ଦିନ ବାଟ କଢ଼େଇ ନେବ। ଆଜିର ଦିନଟି ଆପଣଙ୍କୁ କର୍ମବାଦୀ କରାଇବ, ଆର୍ଥିକ ସୁଖବୋଧ ଭିତରେ ଜୀବନ ଜୀଇବାକୁ ସୁଯୋଗ ଦେବ, ମାନ ସମ୍ମାନ ଦେବ, ସମ୍ପର୍କର ମଧୁରପଣ ଆପଣଙ୍କ ଭିତରେ ଅନୁଭବ କରାଇବ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା କରିବାର ସୁଯୋଗ ଦେବ। ତେବେ ଆଜିର ଦିନରେ ଯେଉଁ କାର୍ଡ଼ ଆସିଛନ୍ତି ପେଜ୍ ଅଫ୍ ପେଣ୍ଟାକ୍ଲେସ୍, ଏଇ କଥା କହନ୍ତି ଯେ ଆପଣ କିଛି ଭଲ ମ୍ୟାନିଫେଷ୍ଟ କରନ୍ତୁ, ଆପଣଙ୍କର ସେ ମ୍ୟାନିଫେଷ୍ଟେସନ୍ ପୂର୍ଣ୍ଣ ହେବାକୁ ଯାଉଛି। ଭୂମି, ନୂତନ ଭୂମି ପ୍ରାପ୍ତିର ଯୋଗ, ଭବନ ନିର୍ମାଣର ଇଚ୍ଛା ଏବଂ କିଛି ପ୍ରାପ୍ତି ସହିତ ଆଗକୁ ବଢ଼ିବାର ସନ୍ଦେଶ ଆଜିର କାର୍ଡ଼ ଆପଣଙ୍କୁ ଦେଉଛନ୍ତି। ତେବେ କର୍ମ ଜୀବନରେ ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧା, ପାରିବାରିକ ଜୀବନରେ ଅନ୍ୟମାନଙ୍କ ଶ୍ରଦ୍ଧା, ବ୍ୟବସାୟ ବାଣିଜ୍ୟରେ ଲାଭ, ଏସବୁ ଭିତରେ ଆଜିର ଦିନଟି ଆପଣଙ୍କ ପାଇଁ କଟିବ। ତେବେ ଆଜିର ସ୍ପେଶାଲ ମେସେଜ, ସେ କହୁଛନ୍ତି ଯେ ପ୍ରତି ଗପର ଦୁଇଟା ସାଇଡ଼୍ ଥାଏ, ପ୍ରତି ଷ୍ଟୋରିର ଦୁଇଟା ସାଇଡ଼୍ ଥାଏ, କିନ୍ତୁ ଆପଣ କେଉଁ ସାଇଡ଼୍ରେ ରହିବେ ସେଟା ଆପଣଙ୍କ ବିଚାର। ଅତଃ ଭାବିଚିନ୍ତି ଆଜିର ବିଚାରକୁ ଆପଣ ବ୍ୟକ୍ତ କରନ୍ତୁ, ତାହେଲେ ଦିନଟି ଭଲରେ କଟିବ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ।
କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଏଗେନ୍ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକଲ୍ସ। ଦେଖନ୍ତୁ, ମେରାକଲ୍ ଆପଣଙ୍କ ସାମ୍ନାରେ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଯେଉଁ କଥାଟି ଆସୁଛି ନ୍ୟୁ ଜବ୍, ଯେ ଆପଣ ଆଜି ଗୋଟେ ନୂଆ କର୍ମପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ଅଛି। ଯଦି କେଉଁଠି ଟ୍ରାଏ କରିଥିଲେ, କରିବାକୁ ଚାହୁଁଛନ୍ତି, ତ ସେଇ ଦିଗରେ ଆପଣ ଯତ୍ନବାନ ହେଲେ ବେଶୀ ଭଲ ହେବ। ଆଜି ଆପଣ ଯଦି କିଛି ଫିନାନ୍ସିଆଲ ଇସ୍ୟୁ ଥିଲା, ସେଟା ନଷ୍ଟ ହେଇଯିବ। ଆଜି କିଛି ନୂଆ ଅନୁଭବକୁ ପାଥେୟ କରି ଆପଣ ଆଗକୁ ବଢ଼ିପାରନ୍ତି। ଆଉ ସବୁଠୁ ବଡ଼ କଥାଟିଏ ଆପଣଙ୍କ ପାଇଁ ଯାହା ଶୋ କରୁଛି ଯେ ଦୂରଯାତ୍ରା, ଦୂର ଜାଗାକୁ ବୁଲିଯିବା, ନେଚରର ମଜା ନେବା, ଏସବୁ ଭିତରେ ଆଜିର ଦିନ ଆପଣଙ୍କ ପାଇଁ ଆଗକୁ ବଢ଼େଇବାର ସୁଯୋଗ ଦେବ। ଆଜିର ସ୍ପେଶାଲ ମେସେଜ କ'ଣ ଅଛି ଦେଖିନେବା। ଆଜିର ସ୍ପେଶାଲ ମେସେଜ ହେଲା ଯେ ଇଜିରେ, ସହଜରେ ଜୀବନ କେବେ ସଫଳତା ଦିଏନି। ଏ କଥାକୁ ଆପଣ ଭାବି ନିଅନ୍ତୁ। ଗୋଟେ ଷ୍ଟ୍ରଗଲ୍ ଆଉ ଆଡ଼ଭର୍ସିଟି, ମାନେ ଆପଣଙ୍କୁ ଗୋଟେ କାମ କରୁଛନ୍ତି, ଆପଣଙ୍କୁ ଆଡ଼ଭର୍ସିଟି, ଆପଣଙ୍କୁ ପୁସ୍ କରାଯାଉଛି, ସେଟା ଆପଣଙ୍କୁ ଗୋଟେ ବହୁତ ବଡ଼ ଚରିତ୍ର ନିର୍ମାଣର ସୁଯୋଗ ଦିଏ। ଏ କଥାକୁ ବୁଝିଯାଆନ୍ତୁ ଯେ ଆପଣ ସଫଳ ହେବାକୁ ହେଲେ ଟିକେ କଷ୍ଟ କରିବେ। ଯଦି କିଛି ଆଡ଼ଭର୍ସିଟି ସିଚୁଏସନ୍ ଆସୁଛି, ତାକୁ ଆପଣ ବେଟର୍ ହ୍ୟାଣ୍ଡେଲ୍ କରନ୍ତୁ। ପ୍ରତିକାର, ଛୁଆମାନଙ୍କୁ କିଛି ଖାଇବା ବାଣ୍ଟି ଦେବେ। ତୁଳାରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ଆପଣଙ୍କ ସାମ୍ନାରେ ହିଁ ସଫଲ କରୁଥିଲି ମୁଁ, ଏଗେନ୍ ଆସୁଛି ପେଜ୍ ଅଫ୍ ପେଣ୍ଟାକଲ୍ସ। ତ ତୁଳାରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଯେଉଁ ୱାର୍ଡ଼ଟି ଆସୁଛି, ସେଟାର ଏଇ କଥା କହୁଛି ଯେ ଆପଣ ଆଜି ସମୟକୁ ଭୁଲିଯିବେ, ନିଜ କର୍ମକୁ ଗୁରୁତ୍ୱ ଦେବେ। ଆଜି କର୍ମବାଦୀ ହେବେ। ଆଜି ଆପଣ ଖୁସିକୁ ଗୁରୁତ୍ୱ ଦେବେ। ଆପଣ ରେଡ଼ି ନାହାନ୍ତି, କିନ୍ତୁ ଖୁସି ଅଛି ଆପଣଙ୍କ ସାମ୍ନାରେ। ଆପଣ ଶୁଣିବାକୁ ଇଚ୍ଛା ହିଁ କରିନଥିଲେ, କିନ୍ତୁ ଆପଣଙ୍କ ପାଖରେ ଏମିତି କିଛି ସମ୍ବାଦ ମିଳିବ ଯାହାକୁ ନେଇକି ଆପଣ ବହୁତ ବେଶୀ ଖୁସି ହେଇଯିବେ। ଆଜି ନେଚରର ମଜା ନେବେ। ଆଜି କିଛି ସମ୍ପର୍କର ମଧୁରତାକୁ ଅନୁଭବ କରିବେ। ପ୍ରକୃତିର ନବ୍ୟ ନୂତନ ଚେହେରା ଭିତରେ ନିଜକୁ ଆପଣ ବହୁତ ବଢ଼ିଆ ସେ ଆଡ଼ଜଷ୍ଟ କରିବାର ସୁଯୋଗ ପାଇବେ। ଆଜିର ଦିନ ଆପଣଙ୍କୁ କର୍ମବାଦୀ କରେଇବ, ପ୍ରକୃତିବାଦୀ କରେଇବ, ସୁଖୀବାଦୀ କରେଇବ। ଭଲ ଦିନଟିଏ, ଦିନଟିର ମଜା ନିଅନ୍ତୁ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନ ସମ୍ମାନର ଦିନଟିଏ। ଦିନଟି ଆପଣଙ୍କୁ ବହୁତ ବେଶୀ ଭଲ ସୁଯୋଗ ଦେବ। ଦେଖିବା ଆପଣଙ୍କ ପାଇଁ ଆଜିର ଦିନରେ ସ୍ପେଶାଲ ମେସେଜ କ'ଣ ଆସୁଛନ୍ତି। ବଢ଼ିଆ କଥାଟି କହିଲେ, "Dissatisfaction can be spur to greater endeavour. Don't disregard it." ପ୍ରତି କଥା ପ୍ରତି ସନ୍ତୁଷ୍ଟି ଲାଭ କରିବାର ସୁଯୋଗଟି ଆମ ଭିତରେ ଆସିବା ଦରକାର। ସନ୍ତୋଷ ଲାଭ କରନ୍ତୁ, ଜୀବନ ସୁଖମୟ ହେବ। ଅସନ୍ତୋଷଟା କୌଣସିଥିରେ ପ୍ରକାଶ କରନ୍ତୁନି। ପ୍ରତିକାର ସ୍ୱରୂପ ଦିନର ଆରମ୍ଭ କିଛି ଦହି ଖାଇ କରନ୍ତୁ। ବିଛା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଦେଖିବା କ'ଣ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ବିଛା ରାଶିର ବ୍ୟକ୍ତିମାନେ। ନାଇନ୍ ଅଫ୍ ୱାନ୍ଡସ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ସାହସୀ ହେବେ। ଅନେକ ପରିଶ୍ରମ ପରେ ଆପଣ ଶ୍ରେୟର ଆଶା କରିବେ, କିନ୍ତୁ ଆପଣଙ୍କୁ ଶ୍ରେୟ ମିଳିବନି। ଆଘାତ ଥିବ, ଯନ୍ତ୍ରଣା ଥିବ, କିନ୍ତୁ ଆପଣଙ୍କୁ ସାବାସ ବୋଲି କେହି କହିବେନି। ଆପଣ ଇତସ୍ତତ ଭାବରେ ଛିଡ଼ା ହେଇଥିବେ, କିଛି ନ କରିଥିବା ମଣିଷ ଆଜି ଶ୍ରେୟ ନେଇ ପଳାଇବେ। ଆଜି ଆପଣଙ୍କୁ ବୁଝିବା ଭଳି ମଣିଷ ବହୁତ କମ୍ ମିଳିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି କାଳ ପାଇଁ ଶାନ୍ତ ରୁହନ୍ତୁ, ୱେଟ୍ କରନ୍ତୁ। କାହା ନିନ୍ଦା ପ୍ରଶଂସାରେ ଜୀବନ ନିର୍ଦ୍ଧାରିତ ହୁଏନି। ଆପଣଙ୍କ ବ୍ୟକ୍ତିଗତ କର୍ମ ଉପରେ ଆପଣ ଷ୍ଟ୍ରେସ୍ ଦିଅନ୍ତୁ, ତାହେଲେ ଜୀବନ ସଫଳ ହେବ। ଆପଣ ଗୋଟେ ସୁନ୍ଦର ମାର୍ଗର ମାର୍ଗୀ ହୁଅନ୍ତୁ, ମନକୁ ଶାନ୍ତ ରଖନ୍ତୁ। ଆଜି ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, କର୍ମ ଜୀବନରେ ସବୁଠି ଆପଣ ବହୁତ କିଛି କରିବେ, କିନ୍ତୁ ଆପଣଙ୍କୁ ଶ୍ରେୟ ମିଳିବନି। ସେ ଅଭାବ ବୋଧ ଆପଣ ଅନୁଭବ କରିପାରନ୍ତି। ସ୍ପେଶାଲ ମେସେଜ କ'ଣ ଆସୁଛି ଆପଣଙ୍କ ପାଇଁ ଦେଖିବା। ଆଜିର ଦିନରେ ଆପଣ ନିଜେ ନିଜର ସହାୟତା କରନ୍ତୁ। ଆଜି ଆପଣ ନିଜେ କ'ଣ କରିବାକୁ ଚାହୁଁଛନ୍ତି, ତାକୁ ପ୍ରଥମେ ସ୍ଥିର କରନ୍ତୁ ଏବଂ ରିକନେକ୍ଟ କରନ୍ତୁ, ରିଷ୍ଟାର୍ଟ କରନ୍ତୁ ବାରମ୍ବାର ଜୀବନକୁ। ଗୋଟେ ଜାଗାରେ ଆପଣ ଷ୍ଟିକ୍ ହେଇ ରୁହନ୍ତୁନି। ହନୁମାନ ଚାଳିଶାର ପାଠ କରିବେ। ଧନୁରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ।
ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି seven of wands. Seven of wands ସବୁବେଳେ ଆପଣଙ୍କ କାମକୁ ଝୁଲେଇ ଦିଏ। ୱେଟ୍ କରନ୍ତୁ, ସବୁ ଠିକ୍ ହେଇଯିବ। ଆପଣ ପରିଶ୍ରମ କରୁଛନ୍ତି, କିନ୍ତୁ ସୂତ୍ର ଆପଣଙ୍କୁ ମିଳୁନି। କେଉଁ ସୂତ୍ରରେ ଗଲେ ଠିକ୍ ହେବ, ସେ ଚିନ୍ତା ଭିତରେ ଆପଣ ଥିବେ। ଆଜିର ଦିନ ଆପଣଙ୍କ ବିଶ୍ୱାସ ବୋଧକୁ ଆଉ ଟିକେ ଦୃଢ଼ କରିବ। ଆଜିର ଦିନରେ ଆପଣ ନିଜ କର୍ମ, ନିଜ କର୍ମ ଜୀବନ, ନିଜ କର୍ମ ଜୀବନ ପ୍ରତି ଆସ୍ଥା, ବିଶ୍ୱାସ ବୋଧକୁ ରଖିବା ଦରକାର। ନିଜର ସିକ୍ରେସିକୁ କାହା ସହିତ ସେୟାର ନ କଲେ ଭାରି ଭଲ ହୁଅନ୍ତା। ଦେଖିବା ସ୍ପେଶାଲ ମେସେଜ କ'ଣ ଆସୁଛି ଆପଣଙ୍କ ପାଇଁ। ଆଜିର ଦିନରେ ଆସୁଛି ଯେ ଆପଣ ଡିଫରେଣ୍ଟ ଗୋଲ୍ ନ ରଖିକିରି ଗୋଟେ ନିର୍ଦ୍ଦିଷ୍ଟ ଗୋଲ୍ ରଖନ୍ତୁ, ତାହେଲେ ଆପଣଙ୍କର ଡ୍ରିମ୍, ଆପଣଙ୍କର ସ୍ୱପ୍ନ ସଫଳ ହେବ। ଏବଂ ନିଜ ସ୍ୱପ୍ନକୁ କାହା ଆଗରେ ପ୍ରକାଶ କରନ୍ତୁନି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ମକର ରାଶି ସମ୍ପର୍କରେ ଜାଣିବା। ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ଦ ଲଭର୍ସ। ଦ ଲଭର୍ସ ଏଇ କଥା କହନ୍ତି, ମକର ରାଶିର ବ୍ୟକ୍ତିମାନେ ଆଜି ନିଜ ପ୍ରିୟ ମଣିଷ ସହିତ ବହୁତ ବଢ଼ିଆ ଏନ୍ଜୟ କରିବେ, ବୁଲିଯିବାର ସୁଯୋଗ ପାଇବେ, ବହୁତ ବଢ଼ିଆ ରେସ୍ପେକ୍ଟ ମିଳିବ ଆପଣଙ୍କ ପାଇଁ। କିଛି ଭଲ ମଣିଷଙ୍କର ଆଶୀର୍ବାଦର ହାତ ଆପଣଙ୍କ ପାଖକୁ ଲମ୍ବି ଆସିବ। ଗୋଟେ ଭଲ ରିଲେସନସିପ୍ର କଥା କୁହାଯାଏ। ଆଜିର ଦିନ ଆପଣଙ୍କୁ ଗୋଟେ ଭଲ ରିଲେସନସିପ୍ ଆଡ଼କୁ ବାଟ କଢ଼େଇ ନିଏ। ଆପଣଙ୍କ ମନ ବୁଝିଲା ଭଳି ମଣିଷ ଆପଣ ପାଇବେ, ଭଲ ଫ୍ରେଣ୍ଡସିପ୍, ଭଲ ଜୀବନସାଥୀ। ତା ଭିତରେ ଜୀବନର ଏକ ବଢ଼ିଆ କଥାଟିଏ ଆମେ ଅନୁଭବ କରିବା ବୋଲି ଆଶା କରିବା। କର୍ମ ଜୀବନରେ ସଫଳତା, ମାନ ସମ୍ମାନ, ସୁନ୍ଦର ପାରିବାରିକ ଜୀବନର କଥା ଆଜିର ଦିନ କହେ। ଆପଣଙ୍କ ମେସେଜ ହେଲା, ଆପଣ ଯେତିକି ଇନଭେଷ୍ଟମେଣ୍ଟ କରିବେ ତାର ଭଲ ରିଟର୍ଣ୍ଣ ପାଇବେ। ଖୁସି ବାଣ୍ଟିଲେ ଖୁସି ପାଇବେ, ପଇସା ବାଣ୍ଟିଲେ ବା ପଇସା ଇନଭେଷ୍ଟ କଲେ ପଇସା ବି ପାଇବେ। ଅତଃ ଆଜି ଦିନରେ ଆପଣଙ୍କ ପ୍ରତ୍ୟେକଟି କଥା ଆପଣଙ୍କୁ ବେଟର ରେଜଲ୍ଟ ଦେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। କୁମ୍ଭ ରାଶିର ବ୍ୟକ୍ତିମାନେ, ଅଟୋମେଟିକ୍ ଗୋଟେ କାର୍ଡ଼ ଶୋ କରୁଛନ୍ତି, ଥ୍ରୀ ଅଫ୍ କପ୍ସ। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନ ଗୋଟେ ସେଲିବ୍ରେସନ୍ର ଦିନ, ଗୋଟେ ଫ୍ରେଣ୍ଡସିପ୍ର ଦିନ, ଆଜି ଗୋଟେ କମ୍ୟୁନିଟି ସହିତ ଏକାଠି ହେବାର ଦିନ, ଏନ୍ଜୟମେଣ୍ଟ କରିବାର ଦିନ, ଆପଣଙ୍କୁ ସମସ୍ତେ ସପୋର୍ଟ କରିବାର ଦିନଟିଏ। ଫିଲ୍ କରନ୍ତୁ ସମସ୍ତଙ୍କ ସପୋର୍ଟକୁ। ଆଜି ଆପଣ ଖୁସିର ମାହୋଲ ଭିତରେ ରହିବେ ଏବଂ ଲାଇଫକୁ ଏନ୍ଜୟ କରିବେ। ଅନ୍ୟର ମନ କଥା ବୁଝିବାକୁ ଚେଷ୍ଟା କରିବେ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, କର୍ମ ସୁଖ, ଏସବୁ ଭିତରେ ଆପଣ ବୃଥା ଭ୍ରମଣଠୁ ଟିକେ ଦୂରେଇକି ରହିବେ। ଅଯଥାରେ କାହାକୁ ବେଶୀ ଗୁରୁତ୍ୱ ଦିଅନ୍ତୁନି ଯାହାର ଆବଶ୍ୟକତା ନାହିଁ। ଇଣ୍ଡିପେଣ୍ଡେନ୍ସର ଗଲତ ଫାଇଦା ନିଅନ୍ତୁନି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଆପଣଙ୍କ ପାଇଁ ସ୍ପେଶାଲ ମେସେଜ କ'ଣ ଆସୁଛି ଦେଖିବା। ଆପଣଙ୍କୁ ଏବେ ଏବେ କିଛି ଗୋଟେ ସଫଳତା ମିଳିବାକୁ ଯାଉଛି, ୱେଟ୍ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ମୀନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କ'ଣ ଆସୁଛନ୍ତି କାର୍ଡ଼ ଦେଖିନେବା। ଆସ୍ ଅଫ୍ ୱାନ୍ଡସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆଜିର ଦିନ ବନ୍ଧୁ, ବନ୍ଧୁତ୍ୱ, ବନ୍ଧୁତ୍ୱର ଆସର ଭିତରେ ଜିଇଁବାର ଏକ ସୁନ୍ଦର ସୁଯୋଗ। କର୍ମ, ସୁକର୍ମ, ସୁକର୍ମ ଭିତରେ ନିଜକୁ ଅନୁବନ୍ଧିତ କରିବାର ଏକ ସୁନ୍ଦର ସୁଯୋଗ। ଅନ୍ୟମାନେ ଆପଣଙ୍କୁ ବୁଝିବେ, ଆପଣ ସେମାନଙ୍କୁ ବୁଝିବେ। ବୁଝିବା ଭିତରେ ଆପଣ ଜୀବନ ବହୁତ ବଢ଼ିଆ ଲାଗିବ। ଆର୍ଥିକ ସୁଖ, ମାନସିକ ସୁଖ, ଏସବୁ କିଛି ମିଳିବ। ନୂଆ ଜୀବନର ନୂଆ ଆଶାରେ ଆପଣ ନିଜକୁ ଉଦ୍ବୁଦ୍ଧ କରିବାରେ ସଫଳ ହେବେ। ଆଜି ସୁନ୍ଦର ଦିନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କୁ ନିହାତି ଭାବେ ଗୋଟେ ଭଲ ସୁଯୋଗ ଦେବ, ମାନସିକ ସୁଖ ଦେବ, ଆର୍ଥିକ ସୁଖ ଦେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଏବେ ଆଜିର ବିଶେଷ ଉପାୟ। ଆଜିର ବିଶେଷ ଉପାୟରେ ଆପଣମାନଙ୍କ ପାଇଁ ଗୋଟେ ବାସ୍ତୁ ଟିପ୍ସ। କେଉଁ ଦିଗରେ ବି ବାସ୍ତୁ ଦୋଷ ହୋଇପାରେ। ଦକ୍ଷିଣ ପୂର୍ବ, ପଶ୍ଚିମ, ଉତ୍ତର, ଉତ୍ତର ପୂର୍ବ, ଦକ୍ଷିଣ ପୂର୍ବ, ଉତ୍ତର ପଶ୍ଚିମ, ଦକ୍ଷିଣ ପଶ୍ଚିମ। ଗୋଟେ ସହଜ ଆଉ ସରଳ ରାସ୍ତାଟିଏ ଯେକୌଣସି ଦିଗର ବାସ୍ତୁଦୋଷକୁ ନଷ୍ଟ କରିବା ପାଇଁ। ଯେଉଁ ଦିଗରେ ବି ବାସ୍ତୁଦୋଷ ଆପଣ ଅନୁଭବ କରୁଛନ୍ତି, ସେଇ ଦିଗରେ ଆପଣ ଗୋଟେ କପଡ଼ାରେ, ଯେଉଁଟା ପ୍ରକୃତ କର୍ପୂର, ଈଶ୍ୱରଙ୍କୁ ଯେଉଁଠି ସମର୍ପଣ କରାଯାଏ, ଜଳା ହୁଆ କର୍ପୂର ନୁହଁ, ଯେଉଁଟା ଜଳା ହୁଏ ସେଟା ନାହିଁ, ଯେଉଁ କର୍ପୂର ଅଟୋମେଟିକ୍ ଉଡ଼ିଯାଏ, ଯେଉଁ କହନ୍ତିନି, କର୍ପୂର ଉଡ଼ିଯାଇଛି କନା ପଡ଼ିଛି, ବାନ୍ଧି ଦିଅନ୍ତୁ। ସେ ଉଡ଼ିଗଲା ପରେ ପୁଣି ଆଉ ଥରେ ସେମ୍ ରିମେଡ଼ି କରନ୍ତୁ। ଦେଖିବେ ସେ ଜାଗାର ନେଗେଟିଭ୍ ଭାଇବ୍ ଧୀରେ ଧୀରେ ଦୂର ହେବ, ପଜିଟିଭ୍ ଭାଇବ୍ ଧୀରେ ଧୀରେ ଆରମ୍ଭ ହେବା ଷ୍ଟାର୍ଟ ହେଇଯିବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।